ଗୋବିନ୍ଦା, ଗୋବିନ୍ଦା, ଉଠ ଗୋବିନ୍ଦା। ପ୍ଲିଜ ଗୋବିନ୍ଦା, ତମେ ମତେ ନ କହିକି ଏମିତି କେବେ ବି କୁଆଡ଼େ ଯିବନି। ମୁଁ କେତେ ଟେନସନ୍ ହେଇଯାଇଥିଲି ତମେ ଜାଣିଛ? ଏମିତିରେ ବି ତମ ଫୋନ୍ ଲାଗୁନି, ସକାଳୁ ସମସ୍ତେ କେତେ ବ୍ୟସ୍ତ ହେଇକିନା ବସିଛନ୍ତି।
ଖୁସି ତ ବହୁତ ଲାଗୁଛି ଯେ ତମେ ମିଳିଗଲ, ହେଲେ ମୁଁ ମୋ ଦୁଃଖକୁ କେମିତି ଦୂର କରିବି? କାହିଁକି ନା ତମେ ତ ଏବେ ବି ମୋତେ ଭୁଲ ଭାବୁଛ, ସେଥିପାଇଁ ରାଗରେ ମୋ ସହ କଥା ବି ହେଉନ।
ଗୋବିନ୍ଦା, ତମର କ'ଣ ହେଇଛି? ତମେ ଆଜିକାଲି ଆନି ସହିତ ଏମିତି ବିହେଭ୍ କାହିଁକି କରୁଛ? ତମକୁ କ'ଣ ଲାଗୁଛି ତମେ ଖବରକାଗଜ କାଟିଲା ଭଳି ନିଜ ସମ୍ପର୍କକୁ ଏମିତି କାଟିଦେବ? ନାଇଁ ଗୋବିନ୍ଦା, ଏଇଟା ଏତେ ସହଜ ନୁହଁ।
ନୈନା, ବେଳେବେଳେ କାଗଜକୁ କାଟିବାକୁ ପଡ଼େନି, ବି ଆପେ ଆପେ ଫାଟିଯାଏ।
ନାଇଁ ଗୋବିନ୍ଦା, ଏଥିରେ କାଗଜର କିଛି ବି ଦୋଷ ନଥାଏ, ବରଂ ଏଇଟା ଡିପେଣ୍ଡ କରୁଛି ସମ୍ଭାଳିବା ବାଲା ଉପରେ, ସିଏ ତାକୁ କେମିତି ରଖିବ। ଦେଖ ଗୋବିନ୍ଦା, ତମେ ବୋଧେ ଜାଣିନ ଏ କିଛି ସମୟ ହେଲା ଆନି ତମ ପାଇଁ କେତେ ଟେନସନରେ ଥିଲା, ଆଉ ଚିନ୍ତାରେ ସେ ଖାଇବା ପିଇବା କଥା ବି ଭୁଲି ଯାଇଥିଲା।
ପ୍ଲିଜ୍ ନୈନା, ଦେଖୁଛ ତ ମୁଁ ଏବେ ବହୁତ ବ୍ୟସ୍ତ ଅଛି, ବହୁତ କାମ ମୋର। ତମକୁ ଯାହା ବି କହିବାର ଅଛି ପରେ କେତେବେଳେ ସମୟ ସୁବିଧା ଦେଖି କହିଦେବ।
ଗୋବିନ୍ଦା, ତମର ଯାହା ବି କହିବାର ଅଛି ମୋ ଆଡ଼େ ଚାହିଁକି କୁହ, ବୁଝିଲ?
ଆରେ ଏ ସବୁ କ'ଣ ହେଉଛି ନୈନା? ମୁଁ କହିଲି ମୁଁ ଏବେ କାମରେ ବ୍ୟସ୍ତ ଅଛି, ଏବେ ମୋତେ ଡିଷ୍ଟର୍ବ କରନି। ତମେ ଓଲଟା ମୋର।
ଦେଖିଲ ତ ଗୋବିନ୍ଦା, ଯେତେବେଳେ ଆମ ସାମ୍ନାରେ ଆମ ନିଜର କିଛି ଜିନିଷ ଏମିତି ଖେଳି ହେଇଯାଏ, ଆମକୁ କେତେ ରାଗ ଲାଗେ। ମୁଁ ମାନୁଛି ତମର ଆଉ ଆନି ଭିତରେ କିଛି ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି, ତା ବୋଲି କ'ଣ ତମେ ତା ସହ ଏମିତି ବିହେଭ୍ କରିବ? ଯାହା ବି କିଛି ହେଇଛି ସେସବୁ ଭୁଲି ତମେ ଦି ଜଣ ଗୋଟେ ନୂଆ ଲାଇଫ୍ ଷ୍ଟାର୍ଟ କରିବା କଥା ଚିନ୍ତା କର। ନାଇଁ ଗୋବିନ୍ଦା, ତମେ ଆନିକୁ ଭୁଲ ନ ମାଗିବା ଯାଏ ମୁଁ ତମକୁ କୁଆଡ଼େ ବି ଛାଡ଼ିବିନି।
ଦେଖ ନୈନା, ଏଇଟା ମୋର ଆନିଙ୍କର ପର୍ସନାଲ ମ୍ୟାଟର। ମୁଁ ଚାହିଁବି ୟା ଦେହରେ ତମେ ତମର ମୁଣ୍ଡ ନ ଖେଳେଇଲେ ଭଲ ହେବ। ଆଉ ଆଗକୁ ବି କ'ଣ କରିବା ଦରକାର ସେଇଟା ବି ମୋତେ ବେଶ ଭଲ ଭାବରେ ଜଣା। ତ ପ୍ଲିଜ୍ ଆଗରୁ ଉଠ।
ନୈନା, ତମେ ଗୋବିନ୍ଦାଙ୍କୁ କିଛି ବି ପଚାରନି, ଏମିତି ବି ତାଙ୍କ ଅଫିସ୍ ଯିବା ଟାଇମ୍ ହେଇଯାଇଛି। ସିଏ ଏବେ ଏତେ ରାଗିକି ଅଛନ୍ତି ଯେ ତମର କିଛି ବି ପ୍ରଶ୍ନର ଉତ୍ତର ଦେଇପାରିବେନି।
କିନ୍ତୁ ଆନି, ମୁଁ ବୁଝିପାରୁନି ଗୋବିନ୍ଦାଙ୍କର କ'ଣ ହେଇଛି, ସେ ତୋ ସହିତ ଏମିତି କାହିଁକି କରୁଛନ୍ତି? ଆଉ ଯଦି କିଛି ପ୍ରୋବ୍ଲେମ୍ ହେଇଛି ତମେ ଦି ଜଣ ବସି ତାକୁ ସଲ୍ଭ କାହିଁ କରୁନ?
ନୈନା, ତାଙ୍କ ପ୍ରୋବ୍ଲେମ୍ ହେଉଛନ୍ତି ଭିକି।